ଆପଣଙ୍କ ମାନଙ୍କ ପାଖରେ ଅଲରେଡ଼ି ଏ ସ୍କ୍ରିନସଟ୍ଟି କିମ୍ବା ଆପଣ ଡାଇରେକ୍ଟଲି ଇ ହାଇକୋର୍ଟ ଓଡ଼ିଶାରୁ ଆପଣ ଏଟା ଡାଉନଲୋଡ୍ କରିକି ଅଲରେଡ଼ି ଦେଖି ସାରିଥିବେ। ଯଦି ଆପଣମାନେ ଅଲରେଡ଼ି ସବୁ ବୁଝି ଯାଇଛନ୍ତି, ତାହେଲେ ଭିଡ଼ିଓଟିକୁ କ୍ୱିଟ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି କ୍ୱିଟ୍ କରୁଛନ୍ତି, ଆପଣ ଯଦି ଜାଣିଛନ୍ତି ତ ବହୁତ ବଢ଼ିଆ। ଯଦି ନ ଜାଣିଛନ୍ତି, ମୁଁ କିଛିଟା ଦେହରେ ଇମ୍ପୋର୍ଟାଣ୍ଟ ଜିନିଷ କଭର ଅପ୍ କରିବି। ଯଦି ଦେଖୁଛନ୍ତି, ଭିଡ଼ିଓକୁ କଦାପି ସ୍କିପ୍ କରିବେନି। ଲାଷ୍ଟକୁ ପୁଣି କହିବେ କି ଆପଣ କିଛି ବୁଝେଇ ପାରିଲେନି ଭଲସେ। ତ ଭିଡ଼ିଓ ମୁଁ ଅଲରେଡ଼ି କହିଛି ପୂର୍ବରୁ କି ତୁମର କେସ୍ ହେଇଛି। ଆଜି ମୁଁ ସକାଳେ ବି ମଧ୍ୟ ଭିଡ଼ିଓ ରିଲେଟେଡ୍ ପକେଇଛି କି କ'ଣ ହେଇପାରେ ଏହାର ପରବର୍ତ୍ତୀ ମୁହୂର୍ତ୍ତ। ଏ ଭିଡ଼ିଓରେ କିଛି ଟିକେ ବିସ୍ତୃତ ଭାବେ ଆଲୋଚନା କରିବା। ଯେମିତିକି ବର୍ତ୍ତମାନ ପୂର୍ବରୁ କ'ଣ ହେଉଥିଲା, ଭ୍ୟୁ ଯେତେବେଳେ ଆମେ ମାରୁଥିଲେ, ମୁଁ ଅଲରେଡ଼ି ପ୍ରୋସେସ୍ କହିଦେଇଛି କେମିତି କେମିତି ଚେକ୍ କରିବ। ସେଗୁଡ଼ା ମୁଁ ଆଲୋଚନା କରିକି ଆପଣଙ୍କ ଟାଇମ୍ ୱେଷ୍ଟ ମୁଁ କରିବାକୁ ଚାହୁଁନି। ଭ୍ୟୁ ଉପରେ ମାରୁଥିଲେ, ଭ୍ୟୁ ଆସୁନଥିଲା। ବର୍ତ୍ତମାନ ଭ୍ୟୁ ଆସି ସାରିଲାଣି, ତାମାନେ ଫାଷ୍ଟ ହିୟରିଂ ଡେଟ୍ ବି ବହୁତ ଜଲ୍ଦି ଆପଣଙ୍କର ଏଠି ଅପଡେଟ୍ ହେଇଯିବ। କେସ୍ ଟାଇପ୍ ଦେଖିପାରୁଥିବ WPC। Filing date ତୁମର 22/7/2024 ଅଛି। ଅବଭିୟସଲି କ'ଣ ନା ଡ୍ରାଫ୍ଟିଂ ହେଇଥିବ 21 ତାରିଖ। 21 ତାରିଖ ଡ୍ରାଫ୍ଟିଂ ହେଲା, ସେ ଫାଇଲିଂ କରିଛନ୍ତି 22 ତାରିଖ। 22 ତାରିଖ ଫାଇଲିଂ ହେଲେ 23 ତାରିଖ ରେଜିଷ୍ଟ୍ରେସନ କରିଛନ୍ତି। ଯଦି କହିଛି, ଯଦି ଭ୍ୟାଲିଡ୍ ପଏଣ୍ଟ ନଥିବ, ଦେନ୍ ରେଜିଷ୍ଟ୍ରେସନ କ୍ୟାନସଲ୍ ହେଇଯିବ। ଯଦି ଭ୍ୟାଲିଡ୍ ପଏଣ୍ଟ ଅଛି, ଦେନ୍ ରେଜିଷ୍ଟ୍ରେସନ ଡନ୍ ହେଇଯିବ। ଓକେ, କିଛି ପିଲା ଏଇଠି କହିବେ କି, ଛାଡ଼ନ୍ତୁ, ଅଧିକଟା କହିବାଟା ବି ଆବଶ୍ୟକତା ନାହିଁ। କିଛି ପିଲା ଏଇଠି କହିବେ ନିଶ୍ଚିତ ଭାବେ କି ରେଜିଷ୍ଟ୍ରେସନ ସେମିତି ସମସ୍ତଙ୍କର ହୁଏ ନାହିଁ। ଆଜ୍ଞା, ଯଦି ଭ୍ୟାଲିଡ୍ ରିଜନ୍ ଅଛି, ରେଜିଷ୍ଟ୍ରେସନ ହେବ। ଗୋଟେ ଲୟର ଜାଣିକି ହିଁ ରେଜିଷ୍ଟ୍ରେସନ କରିଥାଏ, ଯଦି ଆପଣଙ୍କର ଭ୍ୟାଲିଡ୍ ରିଜନ୍ ଅଛି। ଓକେ, ତ କେସ୍ ଟାଇପ୍ କହିଲି, ଫାଇଲିଂ ନମ୍ବର କହିଲି, ଦେନ୍ ରେଜିଷ୍ଟ୍ରେସନ ନମ୍ବର ବି ତୁମେ ଦେଖିପାରୁଥିବ। ରେଜିଷ୍ଟ୍ରେସନ ନମ୍ବର ବି ଶୋ କରିପାରିବ ତୁମେ, ସରି, ମାନେ ଷ୍ଟାଟସ୍ ଜାଣିପାରିବ। CNR number ଏଠି ପ୍ରୋଭାଇଡ଼ ଅଛି। କେସ୍ ଷ୍ଟାଟସ୍ ତୁମ ଫାଷ୍ଟ, ବହୁତ ପିଲାଙ୍କର ଡାଉଟ୍ ଥିବ କି ଫାଷ୍ଟ ହିୟରିଂ ଡେଟ୍ ପଡ଼ିନାହିଁ କ'ଣ ପାଇଁ। ଫାଷ୍ଟ ହିୟରିଂ ଡେଟ୍ ଏପର୍ଯ୍ୟନ୍ତ ଅପଡେଟ୍ ହେଇନି। ଓକେ, ରେଜିଷ୍ଟ୍ରେସନ ହେଲା। ରେଜିଷ୍ଟ୍ରେସନ ହେଲା ପରେ ଡେଟ୍ କିଏ ମଗେଇବ? ଲୟର ମଗେଇବେ। ସେଇଟା ଲୟର ଯେତେବେଳେ ଜାଣିବେ, ସେଇଟା କାହା ପାଖରୁ ଜଣାପଡ଼ିବ? ଆମର ଯେଉଁ ଷ୍ଟେନୋ ଅଛନ୍ତି, ସେ ଏଣ୍ଟ୍ରି କରିବେ ସେ ଡେଟ୍। ଫାଷ୍ଟ ହିୟରିଂ ଡେଟ୍ ଯେତେବେଳେ ଅପଡେଟ୍ ହେବ, ମୁଁ ସେତେବେଳେ ଆପଣଙ୍କୁ ପର୍ଟିକୁଲାର ଭିଡ଼ିଓ ଆଣିକି ପ୍ରୋଭାଇଡ଼ କରିଦେବି। ନେକ୍ସଟ ହିୟରିଂ ଡେଟ୍ ତ ଗୋଟେ ହିୟରିଂ ସରିଲା ପରେ ଯଦି ନେକ୍ସଟ ହିୟରିଂ ରହିଲା, ତାହେଲେ ନେକ୍ସଟ ହିୟରିଂ ଡେଟ୍ ଏଠି ରିଟର୍ନ ଅପ୍ ହେବ। ଅଦରୱାଇଜ ଏଠି କ'ଣ ହେବ? କେସ୍ ଡିସ୍ପୋଜ ଅଫ୍ ହେଇଯିବ, ରାଇଟ୍? ତ ଏଇ ଦିନ ଗୋଟେ ଦୁଇଟା ଜିନିଷ ହିଁ ହେବ। ଷ୍ଟେଜ୍ ଅଫ୍ କେସ୍ କେଉଁ ଷ୍ଟେଜ୍ରେ ଅଛି, ସେଟା ଯେତେବେଳେ ଫାଷ୍ଟ ହିୟରିଂ ଆସିଯିବ, ସେତେବେଳେ ଅପଡେଟ୍ ହେଇଯିବ। ବେଞ୍ଚ ସିଙ୍ଗଲ ବେଞ୍ଚରୁ ଷ୍ଟାର୍ଟ ହେବ। ଯେତେବେଳେ ବି ଆପଣଙ୍କର ଷ୍ଟାର୍ଟ ହେଇଥାଏ, ସିଙ୍ଗଲ ବେଞ୍ଚରୁ ହିଁ ଷ୍ଟାର୍ଟ ହେଇଥାଏ, single, double, Supreme Court. Okay, state Odisha, district ତୁମର ଜଗତସିଂହପୁରରୁ ହେଇଛି, ଜୁଡ଼ିସିଆଲ ହେଲା ସିଭିଲ ସେକ୍ସନ ହେଇଛି। ପିଟିସନର ଆଡଭୋକେଟ୍ ଆଣ୍ଡ ଆଡଭୋକେଟ୍ କିଏ ରହିଛନ୍ତି? ପିଟିସନର ରହିଛନ୍ତି ଭବାନୀ ଶଙ୍କର ନନ୍ଦ। ଓକେ, ଆଡଭୋକେଟ୍ ରହିଛନ୍ତି ସତ୍ୟବ୍ରତ ମହାନ୍ତି, S S Mohapatra, A K Jena, ଏ ପ୍ରଥ, P Sinha, A Biswal, R N Swain, R C Behera, S S Mohapatra, A K Jena, A P Rath, P Sinha, A Biswal, R N Swain, R C Behera. Okay, ସେଇ ସେମ୍ ନାଁ ଗୁଡ଼ିକ କପି କପି ହେଇକି ଲେଖା ହେଇଛି। ଓକେ, ମୋଷ୍ଟଲି ଯଦି ଦେଖିବା ତାହେଲେ ସତ୍ୟବ୍ରତ ମହାନ୍ତି, S S Mohapatra, A K Jena, A P Rath, P Sinha, A Biswal, R N Swain, R C Behera. Okay, ଏତିକି ଅଛନ୍ତି ଆଡଭୋକେଟ୍। ରେସ୍ପଣ୍ଡେଣ୍ଟ କିଏ? ଅପୋନେଣ୍ଟରେ କିଏ ଅଛନ୍ତି? State of Odisha. Okay, subordinate court information ବର୍ତ୍ତମାନ ସୁଦ୍ଧା ଅପଡେଟ୍ ହେଇନି, ଅପଡେଟ୍ ହେଇଯିବ ବହୁତ ଜଲ୍ଦି। ଓକେ, ସେଥିପ୍ରତି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। IA details, IA something classification ଦେଖିପାରୁଥିବ। ପାର୍ଟି କିଏ କେସ୍ କରିଛି, ଫାଇଲିଂ କେବେ କରିଛନ୍ତି, ନେକ୍ସଟ ଡେଟ୍ କେବେ ଅଛି, ଆଇଏ ଷ୍ଟାଟସ୍ ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି, ଅପଡେଟ୍ ହେଇଯିବ ବହୁତ ଜଲ୍ଦି। ଓକେ, ତ କାଟାଗୋରୀ ରହିଛି ସର୍ଭିସ ମ୍ୟାଟର। ଅବଭିୟସଲି ଏହାର category, main category service matter, ତା ସବ୍ କାଟାଗୋରୀ ହେଉଛି condition of service, then sub category ହେଉଛି ସିଲେକ୍ସନ୍। ଓକେ, ସିଲେକ୍ସନ୍ ମୋଡ଼ରେ ତାମାନେ ORV ଆକ୍ଟକୁ ନେଇକି ଏଠି ଜାଣିପାରୁଥିବ, ସିଲେକ୍ସନ୍ ଗୋଟେ ହିଁ ଜିନିଷ ହେଇପାରିବ ନା ORV act violation ହେଇଛି। ମୁଁ ଅଲରେଡ଼ି ପୂର୍ବରୁ କହିଥିଲି, କିନ୍ତୁ କିଛି ପିଲା ଏହା ମଧ୍ୟ ପ୍ରୁଫ୍ ଦେବେ, ପ୍ରୁଫ୍ ଦେବେ। ଆରେ, ପ୍ରୁଫ୍ ଲୟର ମାନେ ଦେବେ, ପ୍ରୁଫ୍ ତମେ କାହିଁକି ଦେବ? କିଛି ପିଲା, ମୁଁ କିଛି ଗ୍ରୁପରେ ଦେଖୁଛି କି ପିଲାମାନେ କହୁଛନ୍ତି, ଆଉ ପର୍ଟିକୁଲାର ମୁଁ ତ ନାଁ କହିପାରିବିନି ଏଠି, ସେମାନେ କହୁଛନ୍ତି କି ଆମେ ବହୁତ ପ୍ରୁଫ୍ ରଖିଛୁ, ଲୁଚେଇକି ରଖିଛୁ, ଦେବୁ। ଆରେ ଭାଇ, ତମ କାମ ପ୍ରୁଫ୍ ଦେବା ନୁହେଁ। ତମର ଏବେ ବର୍ତ୍ତମାନ ନୂଆ ଏଜି ଲଢ଼ିବେ ଏ କେସ୍, ତ ଅବଭିୟସଲି ଏଜି ହିଁ ପ୍ରୋଭାଇଡ କରିବେ। ଆପଣ ଏଜିକୁ ଯାଇକି ଦେଖା କରିପାରିବେ, ଏଜିକୁ ପ୍ରୁଫ୍ ଦେଇପାରିବେ। କିନ୍ତୁ ତା ପୂର୍ବରୁ ଓସେପା ବି ମଧ୍ୟ କ୍ଲାରିଫିକେସନ ଦେବାର ଅଛି ଦ୍ୟାଟ୍ ଏଇ ରିଜର୍ଭେସନ ପଲିସିକୁ ସେ ଆପଣେଇଛି। ତା ତରଫରୁ ଯଦି କ୍ଲାରିଫିକେସନ ଆସିନି, ବର୍ତ୍ତମାନ ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ନର୍ମାଲାଇଜେସନ ମାର୍କ ଆସିନି, ଗୋଟେ କଟ୍ ଅଫ୍ ମାର୍କ ଆସିନି ଡିଷ୍ଟ୍ରିକ୍ଟ ୱାଇଜ। ସେ ଯଦି ଆମର ମାନ୍ୟବର ହାଇକୋର୍ଟଙ୍କ ଆଗରେ ଯେତେବେଳେ ଡବଲ ବେଞ୍ଚରେ କେସ୍ ଚାଲିଥିଲା, କେସ୍ ଏଣ୍ଡ ହେଲା, ସେତେବେଳଠୁ ସେ କହିଲେଣି ଆମର ଯେତେବେଳେ ମେରିଟ୍ ଲିଷ୍ଟ ପ୍ରକାଶ କରିବୁ, ତାପରେ ପରେ ପ୍ରକାଶ କରିଦେବୁ। ଆଜ୍ଞା, ମେରିଟ୍ ଲିଷ୍ଟ ପ୍ରକାଶ କରିକି ଟେଣ୍ଟେଟିଭ ଡେଟ୍ ବି ବାହାରିଗଲା। ଆପଣ ଯୋଉ ଷ୍ଟୁଡେଣ୍ଟ ମାନେ ବି ଅଛନ୍ତି, ସେମାନେ ତାଙ୍କର ମାର୍କ ଜାଣିପାରିଲେନି, କଟ୍ ଅଫ୍ ଜାଣିପାରିଲେନି। ଇଏ କି କଥା? ଆପଣ ଜଣେ SME department, ଗୋଟେ ଏଜୁକେସନ ଡିପାର୍ଟମେଣ୍ଟର ହେଡ୍ ଆପଣ, କିନ୍ତୁ ତଥାପି ଆପଣ ଯଦି ମାର୍କ ଗୋଟେ ନର୍ମାଲି ପିଲାଙ୍କର ଦେବେନି, ତାହେଲେ ପିଲାଙ୍କ ମନରେ ତ ଦ୍ୱନ୍ଦ୍ୱ ସୃଷ୍ଟି ହେବ ହିଁ ହେବ।
କମ୍ପଲସରି ସ୍କ୍ରୁଟିନି ଡେଟ୍ ଅଛି, ଦେଖିପାରୁଥିବ। କମ୍ପ୍ଲାଏନ୍ସ ଡେଟ୍ ଅଛି ତୁମର ଯେଉଁ receipt showing server copy to AG, CG, IT, CT etcetera not file। File ଏପର୍ଯ୍ୟନ୍ତ ଫାଇଲ୍ ହେଇଯିବ ମୋଷ୍ଟଲି, କିଛି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କମ୍ପ୍ଲାଏନ୍ସ ଡେଟ୍ ରହିଛି। ତା ପୂର୍ବରୁ ବହୁତ ପିଲାଙ୍କର ମନେ ଡାଉଟ୍ ଅଛି, 21/8 କ'ଣ ଲେଖା ହେଇଛି? 21/8 ପୂର୍ବରୁ କମ୍ପ୍ଲାଏନ୍ସ ଡେଟ୍ ଅଛି। ଯଦି ତା ପୂର୍ବରୁ କମ୍ପ୍ଲାଏ କରିଦେଲେ ଲୟର ହିଁ ଜଲ୍ଦି ଡେଟ୍ ଅଫ୍ ହିୟରିଂ ମଧ୍ୟ ଆଣିପାରିବେ। ଓକେ, ତ ଏତିକି ଥିଲା ସମ୍ପୂର୍ଣ୍ଣ। ମୁଁ ପୁରା ଭାବୁଛି ଡିଟେଲରେ ତୁମକୁ ଟିକେ ଟିକେ କରିକି କ୍ଲିୟର କରିଦେଇଥିବି। ଲାଷ୍ଟଲି ଖାଲି ମୋର ଗୋଟେ ଏତିକି ରିକ୍ୱେଷ୍ଟ ରହିବ, ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ, ନୂଆ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ରେଗୁଲାରଲି ଇଣ୍ଟରଭାଲରେ ଭିଡ଼ିଓ ଦେଖୁଛନ୍ତି କିମ୍ବା ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏତିକି ମୋ ରିକ୍ୱେଷ୍ଟ ରକ୍ଷା କରିବେ। ତଳେ ଗୋଟେ ରେଡ୍ କଲର ସବସ୍କ୍ରାଇବ୍ ଲେଖା ହେଇଥିବ, ତାକୁ କ୍ଲିକ୍ କରିବେ, ବ୍ଲାକ୍ ହେଇଯିବ। ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ। ବେଲ୍ ଆଇକନ୍ ଆସିଗଲା ପରେ ଚାରୋଟି ଅପସନ୍ ଦେଖିବାକୁ ମିଳିବ। ସେ ଚାରୋଟି ଅପସନ୍ରୁ ଆପଣଙ୍କୁ ଅଲ୍ ଉପରେ କ୍ଲିକ୍ କରିବାର ଅଛି। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ, ଯେଉଁ ବି ସାଙ୍ଗମାନେ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚୁ। ବହୁତ ଡାଉଟ୍ ରହିଛି ପିଲାମାନଙ୍କ ମନରେ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.